ମମ୍ ସ୍କୁଲର ଅଷ୍ଟମତମ ବାର୍ଷିକ ଉତ୍ସବ ପାଳିତ। ଆସ୍କା ସତ୍ୟନାରାୟଣ ମନ୍ଦିର ନିକଟରେ ଥିବା ମମ୍ ସ୍କୁଲର ଅଷ୍ଟମତମ ବାର୍ଷିକ ଉତ୍ସବ ପାଳିତ ହୋଇଯାଇଛି।
All right.
ସେଇଥିପାଇଁ ମୋର ଧନ୍ୟବାଦ ଆପଣମାନଙ୍କୁ। ମୁଁ ଆଜି ଆପଣମାନଙ୍କ ଗହଣରେ ଆସିପାରିଛି।
ଆସ୍କା ବିଧାୟକ ଦେବରାଜ ମହାନ୍ତି ପ୍ରଦୀପ ପ୍ରଜ୍ୱଳନ ସହ ଶୁଭାରମ୍ଭ କରିଥିଲେ। ମୁଖ୍ୟ ଅତିଥି ରୂପେ ରାଜ୍ୟ ସମାଜ ମଙ୍ଗଳକାରୀ ଅଧ୍ୟକ୍ଷା ଲତିକା ପ୍ରଧାନ, ୟୁନିଭର୍ସିଟିର ରେଜିଷ୍ଟ୍ରାର ମୁଖ୍ୟ ବକ୍ତା ରଞ୍ଜନ କୁମାର ବିଶ୍ୱାଳ, ଅବସର ଶିକ୍ଷକ ରବୀନ୍ଦ୍ର କୁମାର ଜେନା, ମମ୍ ସ୍କୁଲର ସଭାପତି ପୂର୍ଣ୍ଣଚନ୍ଦ୍ର ରାୟଗୁରୁ ଏବଂ ମମ୍ ସ୍କୁଲର ଅଧ୍ୟକ୍ଷ ରଘୁନାଥ ସାହୁ ପ୍ରମୁଖ ମଞ୍ଚାସୀନ ରହିଥିଲେ। ରିପୋର୍ଟ କ୍ଷୀରୋଦ ଚନ୍ଦ୍ର ବେହେରା।